ଟଙ୍କାର ମୂଲ୍ୟ ବୁଝିଲା ପୁଅ। ଜଣେ ବାପା ନିଜ ପୁତ୍ରକୁ ନେଇ ବହୁତ ଚିନ୍ତିତ ରହୁଥିଲେ, କାହିଁକି ନା କମ୍ ବୟସରୁ ପୁତ୍ରର ବହୁତ ବାଜ୍ୟ ଖର୍ଚ୍ଚ ବଢ଼ିଯାଇଥିଲା। ଠିକ୍ ସେହି ସମୟରେ ପୁତ୍ର ଜଣକ ବାପାଙ୍କୁ ଆସି କହିଲା, ବାପା, ମୋର 5000 ଟଙ୍କା ଦରକାର, ମୋ ସାଙ୍ଗମାନଙ୍କୁ ପାର୍ଟି ଦେବାର ଅଛି। ବାପା ହସି କହିଲେ, ପୁଅ, ମୁଁ ତୋତେ 5000 ଟଙ୍କା ନୁହଁ, ବରଂ 10,000 ଟଙ୍କା ଦେବି। ଏହା ଶୁଣି ପୁତ୍ର ବହୁତ ଖୁସି ହୋଇଗଲା। ବାପା କହିଲେ, କିନ୍ତୁ ଗୋଟିଏ ସର୍ତ୍ତରେ, ମୁଁ ତୋତେ ଗୋଟି ଗୋଟି କରି 5ଟି 100 ଟଙ୍କିଆ ନୋଟ୍ ଦେବି, ତୁ ସେ ସବୁକୁ ଚିରିବାକୁ ହେବ। ପୁତ୍ର କହିଲା, ଏହା କୌଣସି ବଡ଼ କଥା ନୁହଁ ବାପା, ମୁଁ ଅତି ସହଜରେ ଚିରି ଦେଇପାରିବି। ତାପରେ ବାପା ଗୋଟିଏ 100 ଟଙ୍କିଆ ନୋଟ୍ ପୁତ୍ର ହାତକୁ ବଢ଼ାଇ ଦେଲେ। ସେ ଅତି ସହଜରେ ନୋଟକୁ ଚିରିଦେଲା। ତାପରେ ବାପା ଆଉ ଗୋଟିଏ ନୋଟକୁ ପୁତ୍ରକୁ ବଢ଼ାଇ ଦେଲେ। ସେ ମଧ୍ୟ ଦ୍ୱିତୀୟ ନୋଟକୁ ଚିରି ପକାଇଲା। ଏହିପରି ଭାବେ ପୁତ୍ର ଆଉ ଦୁଇଟି ନୋଟକୁ ମଧ୍ୟ ଚିରି ପକାଇଲା। ଶେଷରେ ବଳି ପଡ଼ିଥିଲା ଆଉ ଗୋଟିଏ 100 ଟଙ୍କିଆ ନୋଟ। ପୁତ୍ର ଉତ୍ସାହର ସହ କହିଲା, ସେ ଶେଷ ନୋଟକୁ ଶୀଘ୍ର ଦିଅ ବାପା, ମୁଁ ତାକୁ ବି ଚିରି ଫାଡ଼ି ଦିଏ। ବାପା କହିଲେ, ସେ ଶେଷ ନୋଟକୁ ମୁଁ ତୋତେ ଦେଇପାରିବି ନାହିଁ। ଶେଷ 100 ଟଙ୍କାକୁ ତୋତେ ହିଁ କମେଇବାକୁ ପଡ଼ିବ, ଆଉ ଏହା ମଧ୍ୟ ଗୋଟିଏ ଦିନରେ କମେଇବୁ। କାହାଠୁ ମାଗିକରି ଟଙ୍କା ଆଣିବୁ ନାହିଁ, ନିଜ ପରିଶ୍ରମ ବଳରେ କମେଇବୁ। ଏହା ବହୁତ ଛୋଟ କଥା ବାପା, ମୁଁ ବହୁତ ସହଜରେ କମେଇ ପାରିବି। ଏତିକି କହି ପୁତ୍ର ଘରୁ ଚାଲିଗଲା। କିଛି ସମୟ ବୁଲିବା ପରେ ଏକ ଜଳଖିଆ ଦୋକାନ ପାଖରେ ପହଞ୍ଚିଲା। ଜଳଖିଆ ଦୋକାନୀକୁ କହିଲା, ମୁଁ ତୁମର ପ୍ଲେଟ୍ ଧୋଇଦେବି, କ'ଣ ତୁମେ ମୋତେ 100 ଟଙ୍କା ଦେଇପାରିବ? ଜଳଖିଆ ଦୋକାନୀ ପୁତ୍ରକୁ ପାଦରୁ ମୁଣ୍ଡ ଯାଏଁ ଦେଖି କହିଲା, ତୁ ଗୋଟେ ଭଲ ଘରର ଛୁଆ ପରି ଲାଗୁଛୁ, ମୁଁ ତୋତେ ମାତ୍ର 10 ଟଙ୍କା ଦେଇପାରିବି, ଆଉ ଅଧିକ ଦେଇପାରିବି ନାହିଁ। ପୁତ୍ର କାମ କରିବା ପାଇଁ ରାଜି ହେଇଗଲା ଆଉ ମନେ ମନେ ଭାବିଲା, 10 ଟଙ୍କା ହଉ ପଛେ କାମ ତ ଆରମ୍ଭ ହେଲା। ଜଳଖିଆ ଦୋକାନରୁ କାମ ସାରି ପୁତ୍ର ଆଉ 90 ଟଙ୍କା ଖୋଜିବାରେ ଲାଗିପଡ଼ିଲା। ଆଉ ମନେ ମନେ ଭାବିଲା ସାଙ୍ଗଠାରୁ ପଇସା ମାଗିନେବ, କିନ୍ତୁ ବାପାଙ୍କ ସର୍ତ୍ତ କଥା ମନେ ପଡ଼ିଯାଉଥାଏ। ପୁତ୍ର ଦିନସାରା ବୁଲି ବୁଲି କେଉଁଠି ଝାଡ଼ୁ ମାରୁଥାଏ ତ କେଉଁଠି ବୋଝ ଉଠାଉଥାଏ। କାମ ଠିକ୍ସେ ନ କରିଲେ ଗାଳି ମଧ୍ୟ ଶୁଣୁଥାଏ। ଦେହକୁ କଷ୍ଟ ହେଉଥିଲେ ମଧ୍ୟ ବାପାଙ୍କଠାରୁ 10,000 ଟଙ୍କା ପାଇବାର କଥା ଭାବି ସବୁ କଷ୍ଟ ଭୁଲି ଯାଉଥାଏ। ସନ୍ଧ୍ୟା ସୁଦ୍ଧା ପୁତ୍ର 100 ଟଙ୍କା ରୋଜଗାର କରି ଘରେ ପହଞ୍ଚିଲା। ବାପା ମଧ୍ୟ ପୁତ୍ରର ଅପେକ୍ଷାରେ ଥିଲେ। ଘରେ ପହଞ୍ଚିବା ମାତ୍ରେ ବାପା ପୁତ୍ରକୁ କହିଲେ, ଆଉ ଡେରି କାହିଁକି କରୁଛୁ ତୁ? ଯେଉଁ 100 ଟଙ୍କା ରୋଜଗାର କରି ଆଣିଛୁ ସେ ଟଙ୍କାକୁ ଚିରି ତୋ ସର୍ତ୍ତ ପୂରା କରେ, ଆଉ ମୋଠୁ 10,000 ଟଙ୍କା ନେଇଯା। ଏବେ କିନ୍ତୁ ପୁତ୍ରର ମୁହଁର ଭାବ ବଦଳି ଯାଇଥିଲା। ବାପାଙ୍କ ଆଗରେ ମୁଣ୍ଡ ନୁଆଇଁ କହିଲା, ମୋର ଭୁଲ ହେଇଯାଇଛି ବାପା, ମୁଁ ଆଜି ଟଙ୍କାର ମହତ୍ତ୍ୱ ବୁଝିପାରିଛି ଯେ ଗୋଟି ଗୋଟି ଟଙ୍କା ରୋଜଗାର କରିବା କେତେ କଷ୍ଟ। ପୁତ୍ରର ଏପରି ପରିବର୍ତ୍ତନ ଦେଖି ବାପା ବହୁତ ଖୁସି ହୋଇଗଲେ। ଯଦି ଏ କାହାଣୀ ଆପଣମାନଙ୍କୁ ପସନ୍ଦ ଆସିଛି, ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ, ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ଏ କାହାଣୀକୁ ସେୟାର ନିଶ୍ଚିତ କରନ୍ତୁ।